କାରଣ ଟ୍ରମ୍ପ୍ ଟାରିଫ୍ ୱାର୍ ପରେ ବିଶ୍ବ_ବଜାରରେ ହାହାକାର। ଜାପାନ୍, ଚୀନ୍, କୋରିଆ ବଜାରରେ ଭୂକମ୍ପ। ଏସିଆ ସେୟାର ବଜାର ଖୋଲୁ ଖୋଲୁ ଭୟଙ୍କର ହ୍ରାସ ପରିଲକ୍ଷିତ ହୋଇଛି। ହଂକଂର ସେୟାର ମାର୍କେଟ ହ୍ୟାଙ୍ଗସେଙ୍ଗର ଇଣ୍ଡେକ୍ସ 10%ରୁ ଅଧିକ ହ୍ରାସ ଘଟିଛି। ଜାପାନର ନିକେ ଇଣ୍ଡେକ୍ସ 7%ରୁ ଅଧିକ ହ୍ରାସ ପାଇଛି। ସେହିଭଳି ଦକ୍ଷିଣ କୋରିଆର କୋସ୍ପି ଇଣ୍ଡେକ୍ସ 5%ରୁ ଅଧିକ ଖସିଛି। ଅଷ୍ଟ୍ରେଲିଆର S&P ASX index 6%ରୁ ଅଧିକ ହ୍ରାସ ପାଇଛି। ଭାରତୀୟ ବଜାର ଉପରେ ଏହାର ଭୟଙ୍କର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। କୁହାଯାଉଛି ଯେ 1987 ଭଳି ଆଜି ସେୟାର ବଜାରରେ ବ୍ଲାକ୍ ମଣ୍ଡେ ହୋଇପାରେ। 1987 ମସିହାରେ ସୋମବାର ଆମେରିକାର ଡାଓ ଜୋନ୍ସ 22% ହ୍ରାସ ପାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ଶୁଳ୍କ ବିଭିନ୍ନ ଦେଶ ଉପରେ ଲଗାଇବା ପରେ ଚୀନ୍ ଏବଂ ଅନ୍ୟ କେତେକ ଦେଶ ମଧ୍ୟ ଆମେରିକା ଉପରେ ଶୁଳ୍କ ବଢ଼ାଇଛନ୍ତି। ଏହାର ପ୍ରଭାବରେ ପୁରା ବିଶ୍ୱ ବଜାର ଧରାଶାୟୀ ହୋଇପଡ଼ିଛି। ଶୁଳ୍କ ବୃଦ୍ଧି ଫଳରେ ବିଶ୍ୱ ବାଣିଜ୍ୟ ସଂକୁଚିତ ହେବ ଏବଂ ଆମେରିକା ସହିତ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ମଧ୍ୟକୁ ଚାଲିଯିବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ିଛନ୍ତି। ଲେଙ୍କା, ସ୍ୱାଗତ ଆପଣଙ୍କୁ। କଣ ଆଜିର ସୋମବାର ଗୋଟେ କଳା ସୋମବାର ହବ କି ବିଶ୍ୱ ବଜାର ପାଇଁ? ବ୍ଲାକ୍ ମଣ୍ଡେ କଣ ହେଇପାରେ କି? କାରଣ କିଛି ଜାଗାରେ ଆମେ ପରିଲକ୍ଷିତ ହେଉଥିବା ହ୍ରାସ ଦେଖିବା ପାଇଁ ପାଉଛେ। ଭାରତୀୟ ବଜାର ଉପରେ ମଧ୍ୟ ଆଶଙ୍କା ରହିଛି ଏହାର ପ୍ରଭାବ ପଡ଼ିବାର। ରେସିପ୍ରୋକାଲ ଟାରିଫ ଯାହାକି ଟ୍ରମ୍ପ ଲାଗୁ କରିଦେଲେ, ବୁମେରାଙ୍ଗ ହେଲା।
ନମସ୍କାର। ଯଦି ଆମେ କହିବା, ଆଜିର ସୋମବାର ଲାଗୁଛି ଗୋଟେ ବ୍ଲାକ୍ ମଣ୍ଡେ ଏଣ୍ଟାୟାର ବିଶ୍ୱ ବଜାର ପାଇଁ, ଯୋଉଟା କି ବର୍ତ୍ତମାନ ଯୋଉ ଏଟାକୁ ଆମେ ଯଦି କହିବା ଯେ ଟାରିଫ ନ୍ୟୁକ୍ଲିୟର ୱାର କଥା ଯୋଉ କହୁଛନ୍ତି ଆମେରିକାର ପ୍ରେସିଡେଣ୍ଟ, ବେସିକାଲି ଗୋଟେ ଟେରରିଷ୍ଟ ଆଟାକ ଭଳି ଏଣ୍ଟାୟାର ବିଶ୍ୱ ବଜାରରେ। ଏଥିରେ କିଛି ଆମେ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଅଲରେଡି ଆପଣ ଯଦି ଦେଖିବେ, ତାର ଇମ୍ପାକ୍ଟ ଆମେରିକାର ଅର୍ଥନୀତି ଉପରେ ଅଲରେଡି ପଡି ସାରିଲାଣି ଏବଂ ପଡୁଛି ମଧ୍ୟ। ତା ସହିତ ତାର ରେସିପ୍ରୋକାଲ ଇମ୍ପାକ୍ଟ ବି ଏଣ୍ଟାୟାର ବିଶ୍ୱ ବଜାରରେ ପଡିଛି ଏବଂ ସେଥିପାଇଁ ଆପଣଙ୍କର ହଂକଂ କଥା କହିବା 10%ରୁ ଅଧିକ, ଜାପାନ, ଚାଇନା, ଆପଣଙ୍କର କୋରିଆ, ସବୁ ମାର୍କେଟ ବର୍ତ୍ତମାନ ରେଡ ଜୋନରେ ଚାଲିଛି। ବର୍ତ୍ତମାନ ସେଥିପାଇଁ ତାଙ୍କର ମାର୍କେଟ କ୍ରାସ୍ କରୁଛି। ଯେହେତୁ ବର୍ତ୍ତମାନ ଗୋଟେ ଟ୍ରେଡ ୱାରକୁ ଯେତିକି ଆମେ ଆଶା କରାଯାଉଥିଲା, ତାଠୁ ଅଧିକା ମାନେ ଆଟାକ୍ କରିବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯୋଉଟା କି କେବେ ବି କିଏ ଆଶା କରୁନଥିଲେ, ଯେତିକି ବିଶ୍ୱାସ ବି କରୁନଥିଲେ। ତେଣୁ ସେଥିପାଇଁ ବର୍ତ୍ତମାନ ଭାରତୀୟ ବଜାରରେ ବି ତାର ଇମ୍ପାକ୍ଟ ବି ପଡିବ, ଯାହା ବି ଆମେ ଆଶା କରୁଛେ। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, ଗିଫ୍ଟ ନିଫ୍ଟି ବି ପାଖାପାଖି 900 ପଏଣ୍ଟ, ବର୍ତ୍ତମାନ ଗିଫ୍ଟ ନିଫ୍ଟି ପାଖାପାଖି 1100 ପଏଣ୍ଟ ବର୍ତ୍ତମାନ ପ୍ରି ମାର୍କେଟରେ ଟ୍ରେଡ କରୁଛି, ପାଖାପାଖି 5% ପର୍ଯ୍ୟନ୍ତ। ତେଣୁ ଯଦି ଆମେ ଦେଖିବା, ସେନ୍ସେକ୍ସ ପାଖାପାଖି 4000 ପଏଣ୍ଟ ପର୍ଯ୍ୟନ୍ତ ପ୍ରି ମାର୍କେଟରେ ବର୍ତ୍ତମାନ ଟ୍ରେଡ କରୁଛି, ଯୋଉଟା କି ଜଣା ପଡିବ କେତେ ମାର୍କେଟ ଖସିବ। ତେଣୁ ସେପଟେ ଯଦି 5%ରୁ 10% ପର୍ଯ୍ୟନ୍ତ ଖସୁଛି, ଭାରତୀୟ ବଜାର ମଧ୍ୟ ସେଥିରେ ଇଏ ଗୋଟେ ପ୍ୟାନିକରେ ବର୍ତ୍ତମାନ ଖସିବ। କାରଣ ଯାହା ବି କୁହାଯାଉଛି, ଗୋଟେ ରିସେସନ ଆଡକୁ ମୁହାଁଉଛି ଆମେରିକାର ଅର୍ଥନୀତି, ସେ ତାର ଇମ୍ପାକ୍ଟରେ ଅଦର କଣ୍ଟ୍ରି ବି ସେଇ ହିସାବରେ ଇମ୍ପାକ୍ଟ ରହିବେ। କାରଣ ଆମର ଭାରତ ବଜାର ଯଦି ଆମେ କହିବା, ତା ସହିତ ବି ସବୁ କଣ୍ଟ୍ରି ସହିତ ଗ୍ଲୋବାଲି କନେକ୍ଟେଡ। ତେଣୁ ଭାରତୀୟ ବଜାର ବି ସେଇ ହିସାବରେ ଆଫେକ୍ଟ ହବ। କିନ୍ତୁ ରିସେସନ ଆଡକୁ ଯିବ ନା ନାହିଁ, ଆମେ ସେଟା ଏତେ ଜଲ୍ଦି କହିପାରିବା ନାହିଁ। କାରଣ ଆମେରିକା ବଜାର ଯାହା ଦେଖାଯାଉଛି, ରିସେସନ ଆଡକୁ ମୁହାଁଉଛି because of tariff war. କାରଣ ସେ ବର୍ତ୍ତମାନ ଏକଘରିକିଆ ଭଳିଆ ସେମାନେ ସେ ଯୋଉ ବର୍ତ୍ତମାନ ନୀତି ଆପଣାଉଛନ୍ତି, ତେଣୁ ସେଥିପାଇଁ ଏହାର ଏଣ୍ଟାୟାର ଇଫେକ୍ଟଟା ସବୁ ବିଶ୍ୱ ବଜାର ଉପରେ ପଡୁଛି।
ଯଦି ଆପଣ ଯେହେତୁ ଆମ ସହିତ ଅଛନ୍ତି, ସାଧାରଣ ଆମର ଦର୍ଶକମାନଙ୍କ ପାଇଁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ଏ ଟାରିଫର ଯୋଉ ୱାର ବର୍ତ୍ତମାନ ବିଶ୍ୱ ବଜାରରେ ଚାଲିଛି, ଆମେରିକା ଏ ଟାରିଫ ଲଗାଇବାର ଯାହା କାରଣ ଆମେରିକା ତରଫରୁ ରଖାଗଲା, କାରଣ ଆମେରିକାର ଅର୍ଥନୀତି ବହୁତ ଦିନ ହେଲାଣି ଗୋଟେ ମାନ୍ଦାବସ୍ଥା, ଗୋଟେ ପ୍ଲାଟ୍ୟୁ ଭିତରେ ରହୁଥିଲା, ଗୋଟେ ସମାନ୍ତରାଳ ଦିଗରେ ଯାଉଥିଲା ଏବଂ ବିଶେଷ କିଛି ସେମିତି ଗ୍ରୋଥ ପରିଲକ୍ଷିତ ହେଉନଥିଲା ଏବଂ ସେଠି ଗୋଟେ ମାନ୍ଦାବସ୍ଥା ରହିଥିଲା। ତାକୁ ଆଡ୍ରେସ୍ କରିବା ପାଇଁ ଟ୍ରମ୍ପ ତାର ଗୋଟେ ସଲ୍ୟୁସନ ବାହାର କଲେ ଯେ ଆମେ ଯେତିକି ଟାରିଫ ଲଗାଉଛୁ ସେତିକି ହଉନି, ଆମେ ଅଧିକା ଟାରିଫ ଲଗାଇବୁ। ଯୋଉ ଦେଶ ଗୁଡ଼ିକ ଆମ ଉପରେ ବେଶୀ ଟାରିଫ ଲଗାଉଛନ୍ତି, ଆମେ ମଧ୍ୟ ସେଠୁ ଯୋଉ ଜିନିଷ ଗୁଡ଼ିକ ଇମ୍ପୋର୍ଟ କରୁଛୁ ତାପରେ ଟିକେ ଟାରିଫ ବଢେଇବା ଏବଂ ରେସିପ୍ରୋକାଲ ୱେରେ ଯେତିକି ଆମେ ବଢୁଛୁ ସେଇ ତୁଳନାରେ ସେ ଗୋଟେ ଟାରିଫ ଡିସାଇଡ କଲେ। କିନ୍ତୁ ୟା ଦେହରେ ଗୋଟେ ମହତ୍ୱାକାଂକ୍ଷା ରହିଲା କି ଆମେରିକା ନିଜର ଅର୍ଥନୀତିକୁ ସୁଧାରିବା ପାଇଁ ଯୋଉ ବାଟ ଆପଣେଇଲା, ସେ ବାଟ ପୁରା ବିଶ୍ୱ ବଜାରକୁ ଗୋଳମାଳିଆ କରିଦବ। ଟ୍ରମ୍ପ ନିଜେ ଜଣେ ବ୍ୟବସାୟୀ, ଏକଥା କେମିତି ବୁଝିପାରିଲେନି?
ଦେଖନ୍ତୁ, ଏଟାକୁ ବ୍ୟବସାୟୀ ତ ଗୋଟେ କଥା, କିନ୍ତୁ ଇଏ ପାଗଳାମି କହିଲେ ଅତ୍ୟୁକ୍ତି ହବନି। କାରଣ ଏଥିରେ ଯେକୌଣସି ଯେ ବିଜନେସ କରନ୍ତି, କାହାକୁ ନେଇ ବିଜନେସ କରନ୍ତି? ସବୁ କଣ୍ଟ୍ରି, ସବୁ ଲୋକଙ୍କୁ, କନଜ୍ୟୁମରକୁ ନେଇକି ବିଜନେସ କରନ୍ତି। କିନ୍ତୁ ଇଏ ଯୋଉ ବିଜନେସ କରିବା ପାଇଁ ଯାଉଛନ୍ତି, ସେଟା ହଉଛି ଏକଚାଟିଆ ହିସାବରେ। ଆମେ ଯଦି ଗୋଟେ ଜାଗାରେ ବିଜନେସ କରିବା, ଆମର ଯଦି ବାୟର୍ସ କେହି ନଥିବେ, ଦେନ୍ ବିଜନେସ ଚାଲିବ କେମିତି? ଏଇ ବର୍ତ୍ତମାନ ଯୋଉ ମାନେ ଯୋଉ ନୀତି ଆପଣାଉଛନ୍ତି।
ଏଇଟା ହଉଛି ଏକଚାଟିଆ ନୀତି, କାରଣ ତାଙ୍କୁ ବର୍ତ୍ତମାନ 7 trillion, $7.6 trillion ବର୍ତ୍ତମାନ ତାଙ୍କୁ ଡେଟ୍ ରିପେମେଣ୍ଟ କରିବାର ଅଛି ସେପ୍ଟେମ୍ବର 2025ରେ। ତେଣୁ ସେ ପଇସା ଯେହେତୁ ଆମେରିକା ଅର୍ଥନୀତିରେ ବର୍ତ୍ତମାନ ଭୁଷୁଡିଛି, ବର୍ତ୍ତମାନ ସେଥିରେ ନାହିଁ, ସିଏ ବର୍ତ୍ତମାନ ଯେଣେ ତେଣେ ପ୍ରକାରରେ ତାଙ୍କ ଅର୍ଥନୀତିକୁ ସୁଧାରିବା ପାଇଁ, ଅର୍ଥନୀତିକୁ ରିପେମେଣ୍ଟ କରିବା ପାଇଁ, ଡେଟ୍ ରିପେମେଣ୍ଟ କରିବା ପାଇଁ ସିଏ ବର୍ତ୍ତମାନ ଯାହା ଜଣାପଡୁଛି ଏଇଟା ହଉଛି ତାଙ୍କର ନୀତି, ଯୋଉଟା କି ଏଣ୍ଟାୟାର ଗ୍ଲୋବାଲ ଇକୋନୋମିକୁ ମାନେ ଗ୍ଲୋବାଲ ଇକୋନୋମିକୁ କ୍ରାସ୍ କରୁଛି, ଗ୍ଲୋବାଲ ଇକୋନୋମିକୁ ଇମ୍ପାକ୍ଟ ପକେଇଲା। ତେଣୁ ଏଥିରେ ଆମେ କହିପାରିବାନି ଯେ ସେ ଗୋଟେ ବାଣିଜ୍ୟ ନୀତି ଗୋଟେ ଆପଣାଉଛନ୍ତି। ଏଇଟା ହଉଛି ଯେକୌଣସି ଆମେ ଦେଖିବା, ଆମେ ଗ୍ଲୋବାଲ ଯେତେବେଳେ ଗ୍ଲୋବାଲ ଟ୍ରେଡ ଯେତେବେଳେ ହଉଛି, ଆମେ ପ୍ରଡକ୍ସନ କରିବା, ଅଦର କଣ୍ଟ୍ରି ଅଦର କନଜ୍ୟୁମରକୁ ଆମେ ବି ଦବା। ଯଦି ଆମେ ସେଠି ତାଙ୍କ ସହିତ ଆମେ ଏଭଳିଆ କିଛି ବ୍ୟବହାର ରଖିବା, ସେମାନେ କିଏ କିଣିବେ? ତେଣୁ ସେଇଟା ହଉଛି କଥା। ଏବେ ବୁଝା ପଡୁନି ଏଭଳିଆ କୋଉ ମାନେ ଏଟାକୁ ଯଦି ଆମେ କହିବା ଯେ ଗୋଟେ ଟେରରିଷ୍ଟ ଆଟାକ୍ କହିଲେ କିଛି ଅତ୍ୟୁକ୍ତି ହବନି, କାରଣ ଯେତେବେଳେ ଏଭଳିଆ ଆଟାକ୍ କେବେ ଆମେ ଦେଖିନଥିଲେ, ମାନେ ଗୋଟେ ଏତେ ବଡ ପ୍ରେସିଡେଣ୍ଟ ଏତେ ବଡ ଇଏରେ ସେ ଗୋଟେ ଆଟାକ୍ କରୁଛନ୍ତି, ଏଇଟା ନିହାତି ଗୋଟେ ବିଶ୍ୱ ବଜାର
ନିଶ୍ଚୟ ଅନେକ ଗୁଡ଼ିଏ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି ଯେ ପରାମର୍ଶ କାହାଠାରୁ ନେଲେ, କେମିତି ଏ ଉପରେ ଆସି ସେ ଡିସିସନ ନେଲେ ଯେ ଟାରିଫ ବୃଦ୍ଧି କରିବାର ଅଛି, ଏବଂ ଟାରିଫ ଯେତେବେଳେ ବୃଦ୍ଧି କରାଯାଇଛି ରେସିପ୍ରୋକାଲ ୱେରେ କରାଯାଇଛି, ଅର୍ଥାତ୍ ଯେଉଁ ହିସାବରେ ଅନ୍ୟ ଦେଶଗୁଡ଼ିକ ଟାରିଫ ଲଗାଉଛନ୍ତି ସମସ୍ତେ ଆମେରିକା ସହିତ, ଆମେରିକା ବଜାର ସହିତ ତୁଳନୀୟ ନୁହନ୍ତି। ସେହି ହିସାବରେ ଯଦି ଦେଖିବା ତାହେଲେ ଭାରତ ଯେହେତୁ 52%, ଯାହା ଟ୍ରମ୍ପ କହିଲେ ଯେ 52% ଟାରିଫ ଲଗାଉଛି, ଆମେ ମଧ୍ୟ 26 ଅର୍ଥାତ୍ ତାର ଅଧା ଟାରିଫ ଭାରତ ଉପରେ ଲଗେଇବୁ, ଭାରତରୁ ଯେଉଁ ଜିନିଷ ଗୁଡ଼ିକ ଇମ୍ପୋର୍ଟ ହେଉଛି ତାପରେ ଲଗେଇବୁ। ଏବଂ ତମାମ ସେ ଦେଶ ଗୁଡ଼ିକ ଚୀନ ହଉ, ଭାରତ ହଉ, ଅନ୍ୟାନ୍ୟ ଭିଏତନାମ ହଉ, ଏ ତମାମ ଦେଶ ଉପରେ ଟାରିଫ ବୃଦ୍ଧି କରାଯାଇଛି, ଯାହାର ପ୍ରଭାବ ଏବେ ବିଶ୍ୱ ଅର୍ଥନୀତି ଉପରେ ସିଧାସଳଖ ଭାବରେ ପଡୁଥିବା ମଧ୍ୟ ନଜରକୁ ଆସୁଛି। ତ ଆଜିର ମାର୍କେଟକୁ ଅପେକ୍ଷା ଭାରତରେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ କେତେ ପଡୁଛି? ବହୁତ ବହୁତ ଧନ୍ୟବାଦ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା।